ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ, ସନ୍ଧ୍ୟା ମସରୁମର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜଣେ ଅଭିଜ୍ଞ ଛତୁ ଚାଷୀଙ୍କୁ ଭେଟିବା, ଯାହାର କି ଦୀର୍ଘ ଦିନର ଛତୁ ଚାଷର ଅଭିଜ୍ଞତା ରହିଛି ଏବଂ ତାଙ୍କଠାରୁ ପଚାରି ବୁଝିବା କି ଛତୁ ଚାଷ କେଉଁ ପ୍ରକାର ପରିବେଶରେ ହୋଇପାରେ, ଜଣେ ନୂଆ କରି ଛତୁ ଚାଷ କଲେ ସେ କେଉଁ ଦିଗକୁ ଧ୍ୟାନ ଦେବା ଦରକାର ଏବଂ ପ୍ରକୃତରେ ଛତୁ ଚାଷରେ କେତେ ଲାଭ ଅଛି ଏବଂ ଛତୁ ଚାଷ ପାଇଁ ଅନୁକୂଳ ପରିବେଶ କ'ଣ ହେବା ଦରକାର, ଏହିସବୁ ବିଷୟରେ ଭାଇଙ୍କଠାରୁ ଆଜି ପଚାରି ବୁଝିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓକୁ। ଭାଇ, ସର୍ବପ୍ରଥମେ ଆମ ଚ୍ୟାନେଲ ସନ୍ଧ୍ୟା ମସରୁମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଭାଇ, ଆପଣଙ୍କ ନାଁ ଟିକେ ଆମ ଦର୍ଶକ ଭାଇମାନଙ୍କୁ କୁହନ୍ତୁ।
ମୋ ନାଁ ହେଲା ହରିହର ଆଇଚ।
ଆଚ୍ଛା ଭାଇ, ଆପଣ କେତେ ବର୍ଷ ହେଲା ଛତୁ ଚାଷ କରୁଛନ୍ତି?
ମୁଁ 2007 ମସିହାରୁ ଛତୁ ଚାଷ କରୁଛି। ଆଜିକି 14 ବର୍ଷ ହେବ ଛତୁ ଚାଷ କରୁଛି।
ଆଚ୍ଛା, ଆପଣ 2007 ମସିହାରୁ ଛତୁ ଚାଷ କଲେଣି, ମାନେ ଏଇଟା ହେଉଛି 2021 ମସିହା, ଯାହାକି ଆପଣଙ୍କର କହିବାକୁ ଗଲେ 14-15 ବର୍ଷର ଛତୁରେ ଅଭିଜ୍ଞତା ଅଛି।
ହଁ ଆଜ୍ଞା।
ଆଚ୍ଛା ଭାଇ, ଆପଣ କି କି ପ୍ରକାର ଛତୁ ଚାଷ କରନ୍ତି?
ମୁଁ ଢିଙ୍ଗିରି କରେ, ପାଳ କରେ।
ଆଚ୍ଛା।
ପାଳଟା ଖରା ଦିନରୁ ବର୍ଷା ଦିନ ଭିତରେ କରାଯାଏ ଏବଂ ଢିଙ୍ଗିରିଟି ଶୀତ ଦିନ କେବଳ କରାଯାଏ।
ଆଚ୍ଛା, ଆପଣ ପାଳ ଛତୁ ଖରା ଦିନେ, ମାନେ ଖରା ଓ ଉଭୟ ବର୍ଷା, ମାର୍ଚ୍ଚ ମାସରୁ, ଆମେ ଶୁଣିଛୁ କି ମାର୍ଚ୍ଚ ମାସରୁ ଅକ୍ଟୋବର ପର୍ଯ୍ୟନ୍ତ ଚାଷ କରାଯାଏ।
8 ମାସ, 8 ମାସ, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଚାଷ ହୁଏ।
ଆଚ୍ଛା, ଆମେ ଏବେ ବି ଶୁଣିଛୁ କି ଏବେ ଶୀତ ଦିନରେ ମଧ୍ୟ କିଛି ଚାଷୀ ଭାଇ ତାଙ୍କର ପାଳ ଛତୁ ମଧ୍ୟ ଚାଷ କରୁଛନ୍ତି।
ହଁ, ଶୀତ ଦିନେ ଚାଷ ହେଇପାରିବ, କିଛି ଅସୁବିଧା ନାହିଁ। ତା ପାଇଁ ଠିକ୍ ଟେମ୍ପରେଚର୍ ଆଉ ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁ ଆମର 25ରୁ 35 ଟେମ୍ପରେଚର୍ ଦରକାର।
ଆଚ୍ଛା,
ଯଦି ଯେକୌଣସି ଜାଗାରେ ଆମେ ଯଦି 25ରୁ 35 ଟେମ୍ପରେଚର୍ କ୍ରିଏଟ୍ କରିପାରିଲେ, ସେ ଜାଗାରେ ବି ବର୍ଷା ଦିନ ଠାରୁ ବି ଛତୁ, ପାଳ ଛତୁ ଭଲ ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ କହିବାକୁ ଗଲେ ପାଳ ଛତୁ ଚାଷ ବର୍ଷ ସାରା ମଧ୍ୟ ଚାଷ କରାଯାଇପାରିବ, କିନ୍ତୁ ଆପଣଙ୍କୁ ସବୁବେଳେ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଛତୁ ଚାଷର ଆବଶ୍ୟକ ହେଉଥିବା ଯେଉଁ ଟେମ୍ପରେଚର ବା ତାପମାତ୍ରା, ଏହାକୁ ଯଦି ଆପଣ ଜଗିପାରିବେ ତ କହିବାକୁ ଗଲେ ମୋଟାମୋଟି ଆପଣଙ୍କର ବର୍ଷ ସାରା ମଧ୍ୟ ଚାଷ ହେଇପାରିବ। ଆଚ୍ଛା ଭାଇ, ଏଇ ପାଳ ଛତୁ ଚାଷ ପ୍ରକୃତରେ କ'ଣ ଲାଭଦାୟକ କି?
ନିଶ୍ଚିତ ଲାଭଦାୟକ।
ଯଦି ଲାଭଦାୟକ ବୋଲି କହିବା ତ କାହିଁକି ଏଇଟା ଲାଭଦାୟକ ବୋଲି କହିବା?
ଦେଖନ୍ତୁ, ଆମେ ଗୋଟିଏ ବେଡ଼୍ ପ୍ରସ୍ତୁତ କରିବା ପାଇଁ ଆମର 70 ଟଙ୍କା ଭଳିଆ ଖର୍ଚ୍ଚ ହେଉଛି।
ଆଚ୍ଛା,
ସେଟା ଯଦି ଆମେ କିଲୋ କି 900 ଛତୁ ପାଇଲେ, ଆମେ 150ରୁ 160 ଟଙ୍କା ପର୍ଯ୍ୟନ୍ତ ବି ପାଇପାରିବା।
ଆପଣ କହୁଛନ୍ତି କି ଗୋଟେ ବେଡ଼୍ରେ ଆମର ଛତୁ 1 କେଜି ପର୍ଯ୍ୟନ୍ତ ହେଇପାରିବ।
ଆଜ୍ଞା।
ତ ଛତୁ ଯଦି ଆମେ 1 କେଜି ପର୍ଯ୍ୟନ୍ତ କାଢ଼ିପାରିବା ତ ତା ପାଇଁ ଅନୁକୂଳ ପରିବେଶ କ'ଣ ହେବା ଦରକାର?
ତା ପାଇଁ ଅନୁକୂଳ ଗୋଟିଏ ଭଲ ସେଡ଼୍ ଦରକାର।
ଆଚ୍ଛା,
ତା ସହିତ ସେ ସେଡ଼୍ର ଭଲ ଭଲ ଭାବରେ ବାୟୁ ଚଳାଚଳ ହେଇପାରୁଥିବ, ଲାଇଟ୍ ଠିକ୍ ଭାବରେ 1000 ଲକ୍ସ ଲାଇଟ୍ ବି ଦରକାର, ଲାଇଟ୍ ହେଇପାରୁଥିବ ଏବଂ ସେ ଜାଗାଟା ବେଶୀ ଟେମ୍ପରେଚର୍ 25ରୁ 35 ଡିଗ୍ରୀ ଟେମ୍ପରେଚର୍ ରହୁଥିବ, ତେବେ ସେ ଜାଗାରେ ଭଲ ଛତୁ ହେଇପାରିବ।
ହଁ, ଆଚ୍ଛା, ତ ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁଠି ଭଲ ଏୟାର ଚାଲିପାରୁଥିବ ଏବଂ ଟେମ୍ପରେଚର ହେଉଥିବ ଏବଂ ଆପଣଙ୍କର ଯେଉଁଠି ଲାଇଟ୍ ହେଉଥିବ, ସେଇଭଳିଆ ଜାଗାରେ ଛତୁ ହେଇପାରିବ।
ଲାଇଟ୍।
ତ ଯଦି ଆମେ ଫାର୍ମ ନ କରିକି ବିନା ଫାର୍ମରେ ତ ଯେଉଁଟା ବାହାରେ କରନ୍ତି, ସେ ବାହାରେ ମଧ୍ୟ ଛତୁ କରିପାରିବା କି?
ହଁ, ଆମେ ଯଦି କୌଣସି ଆମ୍ବ ବଗିଚା ବା ନଡ଼ିଆ ବଗିଚା ମୂଳରେ କରିପାରିବା, ଯେଉଁଠି ଘଞ୍ଚ ଛାଇ ରହୁଥିବ, ବେଶୀ ଖରା ରହୁନଥିବ, ସେଠି ବି ଆମେ ତଳେ ଭାଡ଼ି କରି ବେଡ଼୍ ପକାଇ ପାରିବା।
ଆଚ୍ଛା, ତ ମୋଟାମୋଟି ଛାଇ ଜାଗାରେ ଆମେ ଚାଷ କରିପାରିବା।
ଆଜ୍ଞା।
ଆଚ୍ଛା ଭାଇ, ଯଦି ଜଣେ ନୂଆ କରି ଛତୁ ଚାଷ କରନ୍ତି ତ ସେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ଯେ ନୂଆ ଚାଷୀ ଯଦି ସେଡ଼୍ରେ କରନ୍ତୁ ବା ବାହାରେ କରନ୍ତୁ, ସେ ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ସେ ଜାଗାରେ କିପରି ଲାଇଟ୍ ଠିକ୍ ହେଇପାରିବ ଏବଂ ଟେମ୍ପରେଚର୍ ଠିକ୍ ମେଣ୍ଟେନ୍ ହେଇପାରିବ, ଯଦି ତା'ର ହ୍ୟୁମିଡ଼ିଟି ବି ଠିକ୍ ରହିପାରିବ, ସେସବୁ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭଲ କିଲୋରୁ ଅଧିକ ଛତୁ ଅମଳ ହେଇପାରିବ।
ଆଜ୍ଞା, ଆଚ୍ଛା, 1 କେଜି ଛତୁ ଅମଳ ହେଇପାରିବ। ତ ଛତୁ ଚାଷ କରିବା ପାଇଁ ଗୋଟେ ବେଡ଼୍ରେ ଆମର ଛତୁ ଅମଳ ହେବା ପାଇଁ ମୋଟାମୋଟି ଭାବେ କେତେ ଦିନ ଦରକାର ପଡ଼ିଥାଏ?
ଛତୁ ଆମର 11 ଦିନ 12 ଦିନ ଭିତରେ କଢ଼ ଛତୁ ଅମଳ ହେଇପାରିବ, ଆଉ ଫୁଲ ହେଲେ ଆଉ ଦିନେ ଲାଗେ ଅଧିକ ଅମଳ କରିବା ପାଇଁ।
ଆଜ୍ଞା, ତ ବେଡ଼୍
ମୋଟାମୋଟି 15 ଦିନ ଭିତରେ ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ ବେଡ଼।
ପକାଇବାର 12 ଦିନରେ ଛତୁ ଅମଳ ହେଇଥାଏ ଏବଂ 15 ଦିନରେ ଛତୁ ଅମଳ ସରିଯାଇଥାଏ।
ଆଜ୍ଞା।
ଆଚ୍ଛା, ଯଦି ଗୋଟେ ଜଣେ ଚାଷ କରେ, ଭଲ ଭାବରେ ତାର ବେଡ଼୍କୁ ଯତ୍ନ ନିଏ, ସେ ଗୋଟେ ବେଡ଼୍ରୁ କେତେ ଛତୁ ଅମଳ କରିପାରିବ?
ଭଲ ହେଲେ ଗୋଟେ ବେଡ଼ରୁ କିଲେ ଛତୁ ଅମଳ କରିପାରିବ।
ଗୋଟେ ବେଡ଼୍ରେ 1 କେଜି ଛତୁ ବାହାରି ପାରିବ। ଭାଇ, ଯଦି ଜଣେ ଭଲ କରି ଛତୁ ଅମଳ କରିବା ପାଇଁ ପଡ଼େ, ଗୋଟେ ଭଲ ଅମଳ ସେ ଚାହାନ୍ତି, ତ ସେ ବେଡ଼୍ରେ କେଉଁ କେଉଁ ସବୁ ଜିନିଷ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର?
ଦେଖନ୍ତୁ, ପ୍ରଥମେ ଜଣେ ଭଲ ଛତୁ ଚାଷୀ ହେବାକୁ ହେଲେ ପ୍ରଥମେ ସେ ନଡ଼ାର ଆବଶ୍ୟକତା ଭୂମିକା ରହିଛି ବହୁତ। ଆମେ ସ୍ୱର୍ଣ୍ଣ ନଡ଼ା, ନରମ ନଡ଼ା, ଯେଉଁ ନଡ଼ାରେ ଭଲ ଫିମ୍ପି ମାଡ଼ିପାରେ, ଗ୍ରୋ ମାଇସେଲରେ ଭଲ ଗ୍ରୋ କରିପାରେ, ନରମ ନଡ଼ା ଦରକାର। ତାକୁ ପରିଷ୍କାର ପାଣିରେ ଭଲ ଭାବରେ ବତରା ହେବ। ବତରା ହେଇ ତାକୁ ଯେଉଁ ଜାଗାରେ ସେଡ଼୍ ଥିବ, ସେ ସେଡ଼୍ଟି ଆମର ତା ପୂର୍ବରୁ ବିଶୋଧନ ହୋଇଥିବା ଦରକାର। ବିଶୋଧନ ହେଲା ପରେ ସେଡ଼୍ଟି ତାକୁ ଆମେ ସେଇଠି ବେଡ଼୍ ପ୍ରସ୍ତୁତ କରିବା। ତା ପାଇଁ ଉତ୍ତମ ମଞ୍ଜି ବି ଦରକାର। ମଞ୍ଜିଟି ବି ଭଲ ହେବା ଦରକାର।
ତ ଯଦି ଜଣେ ନୂଆ ଭଲ ଛତୁ କାଢ଼ିବା ପାଇଁ ଚାହୁଁଥାନ୍ତି, ତ ତାଙ୍କର ଛଣଠୁ ଆରମ୍ଭ କରି ମଞ୍ଜି ପର୍ଯ୍ୟନ୍ତ ସେ ସବୁ କିଛି ଜିନିଷକୁ ଭଲ ଭାବରେ ମ୍ୟାନେଜମେଣ୍ଟ କରିବାର ଅଛି।
ଯଦି ମଞ୍ଜିଟି ଭଲ ହେବ, ତାହେଲେ ପ୍ରଡକ୍ସନ୍ ନିଶ୍ଚିତ ହେବ।
ଭଲ ଛଣ ବୋଲି ଆମେ କେଉଁଟାକୁ କହିବା?
ଦେଖନ୍ତୁ, ଆମର ଯେଉଁ ସ୍ୱର୍ଣ୍ଣ ଛଣ ହଉ, ପ୍ରତୀକ୍ଷା ହଉ, ଯେକୌଣସି ନରମ ଛଣ, ଯେଉଁଟା କି ପାଣି ଅଧିକ ନଥିବ, ଟିକେ ଉଚ୍ଚା ଜାଗା ଥିବ, ନଡ଼ାଟା ଟିକେ ସଫ୍ଟ ଥିବ, ନରମ ଥିବ ଏବଂ କ୍ୱାଲିଟି ବି ଭଲ ଥିବ, କଳା ନଥିବ, ଧଳା ଥିବ, ସେ ନିଶ୍ଚିତ ଟିକେ ଭଲ ନଡ଼ା ବୋଲି ତାକୁ ଆମେ ଗ୍ରହଣ କରିପାରିବା।
ଟିକେ ନରମ ଥିବ, ଆଚ୍ଛା ଭାଇ, ଏବେ ପ୍ରାୟ ଆମେ ତ ଦେଖିଛୁ ଏବେ ସବୁ ଅଡ଼ୁଆ କୁଟା ବା ମେସିନ୍ରେ ହାରଭେଷ୍ଟିଂ ହେଇଥିବା ନଡ଼ାରେ ଛତୁ ଚାଷ କରୁଛନ୍ତି। ତ ମେସିନ୍ରେ ହାରଭେଷ୍ଟିଂ ନଡ଼ା ଆଉ ଏଇ ନଡ଼ା ଯେଉଁଟାକି ଆମେ ବଣ୍ଡଲରେ କାଟିକି ଯେଉଁଟା କରୁଛନ୍ତି, ତ ୟା ଭିତରେ ପାର୍ଥକ୍ୟ କ'ଣ ରହୁଛି?
ଦେଖନ୍ତୁ, ଆମେ ଆମର ଯେଉଁ ମାଇସେଲ ଗ୍ରୋଟା ଭଲ, ଯେଉଁ ନଡ଼ା ଲମ୍ବା ନଡ଼ା ଥିବ, ନଡ଼ା ଭାଙ୍ଗି ନଥିବ, ସେ ନଡ଼ାର ଭଲ ଗ୍ରୋ ହୁଏ। କିନ୍ତୁ ଭଲ ଗ୍ରୋ ହୁଏ।
ତ ମାଇସେଲଟା ଗ୍ରୋ ହୁଏ ଭଲ,
କିନ୍ତୁ ଯଦି ଆମେ ମେସିନ୍ ଇଏରେ କରିବା ନିଶ୍ଚିତ ହେବ, କିନ୍ତୁ ତାର ଅମଳ ଟିକେ କମ୍ ହେବ। କାହିଁକି ନା ସେଠି ଯେଉଁ ପାଣିଟା ଆମେ ଠିକ୍ ଭାବରେ ଶୁଖେଇ ପାରିବାନି, ପାଣିଟା ଟିକେ ଅବଜର୍ଭ କଲା ବାଲେ ସେଟା ଶୀଘ୍ର ଶୁଖିବ।
ତ ଆପଣ କହୁଛନ୍ତି କି ଅଡ଼ୁଆ କୁଟାରେ ଅଧିକ ବେଡ଼୍ରେ ମଏଶ୍ଚର ରହିବ, ଯାହାଦ୍ୱାରା କି ଛତୁ ଅମଳ କମିବ।
ନିଶ୍ଚିତ।
ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମକୁ, ଆମ ଦର୍ଶକ ଭାଇମାନଙ୍କୁ ଆପଣ ଅନେକ ଅନେକ ଆପଣଙ୍କର ଅଭିଜ୍ଞତାକୁ ସେୟାର କଲେ, ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆପଣଙ୍କ ମତାମତ ନିଶ୍ଚିତ ଆମ କମେଣ୍ଟ ବକ୍ସରେ ଜଣାଇବେ।